ଓଡ଼ିଶା, ସତ୍ୟତାର ପରିଚୟ।
ବି,ଜେ,ପି,ଙ୍କ ଦ୍ୱାରା ରାସ୍ତା ସଫେଇ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ କିରିକିଟା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କିରିକିଟା ପଞ୍ଚାୟତ ପଡ଼ାଠାରେ ନୂଆପଡ଼ା ବି,ଜେ,ପି ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ରାତ୍ରନନ୍ଦ ମନହିରାଙ୍କ ନେତୃତ୍ୱରେ ଗ୍ରାମ ପଞ୍ଚାୟତ ସମ୍ମୁଖର ରାସ୍ତା ସଫେଇ କରାଯାଇଛି। ଏହି ସଫେଇ କାର୍ଯ୍ୟକ୍ରମରେ ଗାଁର ଯୁବଗୋଷ୍ଠୀ ଯୁବକମାନେ ଅଂଶଗ୍ରହଣ କରି ଗାଁର ରାସ୍ତାକୁ ସଫେଇ କରିଥିଲେ। ରାତ୍ରନନ୍ଦ ମନହିରା ଗାଁ ଲୋକମାନଙ୍କୁ ବୁଝାଇଥିଲେ ଯେ ଗାଁ ସଫା ରହିଲେ ରୋଗମୁକ୍ତ ହୋଇ ରହିବା, ସଫା ରହିଲେ ମଶା, ଜ୍ୱର, କାଶ ଓ କରୋନା ହୋଇପାରିବ ନାହିଁ ବୋଲି ଗ୍ରାମର ସମସ୍ତ ଲୋକମାନଙ୍କୁ ବୁଝାଇଥିଲେ। କିରିକିଟା ଗ୍ରାମ ପଞ୍ଚାୟତର ବି,ଜେ,ପି ଶକ୍ତିକେନ୍ଦ୍ର ପ୍ରମୁଖ ଶ୍ରୀଯୁକ୍ତ ଘନଶ୍ୟାମ ନେତାମ ଓ ରାଣୀମୁଣ୍ଡା ଗ୍ରାମ ପଞ୍ଚାୟତର ବି,ଜେ,ପି ଶକ୍ତିକେନ୍ଦ୍ର ପ୍ରମୁଖ ମୁକ୍ତି ନିଆଳି ଓ କିରିକିଟା ଗାଁ ଶ୍ରୀ ଉଜ୍ଜଳ ମାଝୀ, ଅନିଳ ମାଝୀ, ମଳୟ ମାଝୀ, ଜଗନ୍ନାଥ ମାଝୀ, ଅକାଲୁ ମାଝୀ, ବିଦ୍ୟାଧର ମାଝୀ, ଚୈତୁ ମାଝୀ ଓ ଗାଁର ଯୁବକମାନେ ଉପସ୍ଥିତ ହୋଇ ସଫେଇ କାର୍ଯ୍ୟକ୍ରମକୁ ସ୍ଥଗିତ ରଖିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।